କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ଭୁବନେଶ୍ୱର ଏୟାରପୋର୍ଟ ଛକରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଗାଡ଼ି ଉପରକୁ ଅଣ୍ଡା ଓ କାଳି ମାଡ଼ ହୋଇଛି। ଏଥିସହିତ କଳା ପତାକା ଦେଖାଇ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା। ଲଖିମପୁର ଖେରି ହିଂସାକାଣ୍ଡ ଘଟଣା ପ୍ରତିବାଦରେ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନରତ 20 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ।
ତମେ ଚାଷୀର ହତ୍ୟାକାରୀ, ଯେ ଆମ ଅନ୍ନଦାତା, ତାଙ୍କୁ ତମେ ଗାଡ଼ି ଚଳାଇ ହତ୍ୟା କରୁଛ, ତମେ ତଦନ୍ତରେ ସହଯୋଗ କରୁନ। ତମ ଓଡ଼ିଶା ପବିତ୍ର ମାଟିରେ ତମକୁ ଆସିବାର କୌଣସି ଅଧିକାର ନାହିଁ। କିନ୍ତୁ ସେ ଯେଉଁ ଆସିଥିଲେ, ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ ଅଣ୍ଡାମାଡ଼ କରାଯାଇଛି, ତାଙ୍କୁ ଓଡ଼ିଶାରେ ବିଦା କରିବାକୁ ନାରା ଦିଆହେଲା।
ଓଡ଼ିଶା ହେଉଛି ଗୋଟେ ଚାଷ ପ୍ରଧାନ ଦେଶ। ଜଗନ୍ନାଥଙ୍କ ମାଟିରେ ଏଭଳିଆ ପାପୀଙ୍କୁ ପୁରେଇ ଦିଆଯିବ ନାହିଁ। ଆମେ ଆଗରୁ କହିଥିଲୁ, ଏହା ଚେତାବନୀ ଦିଆଯାଇଥିଲା, ପରେ ଦିଆଯିବ ନାହିଁ। ଆଜି ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଅଣ୍ଡା ମରାଯାଇଛି। ଆଜି ସେ କେମିତି ଯାଉଛନ୍ତି, ତାଙ୍କ ବାଟ ସାରା ଆଜି ଅଣ୍ଡାମୟ କରିଦିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ଦେଖନ୍ତୁ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ି ଉପରେ ଯେତେବେଳେ ଅଣ୍ଡାମାଡ଼ ଘଟଣା ହେଲା, ତା ପୂର୍ବରୁ ଯେତିକି ଗୁଇନ୍ଦା ବିଭାଗ ଅଛି ପୋଲିସର, ସେମାନେ କେମିତି ଜାଣିପାରିଲେନି ଅଣ୍ଡା ମାଡ଼ ଘଟଣା ହେଲା? ଏବଂ ଏଇଭଳି ଭାବରେ ଯେତେବେଳେ ସେମାନେ ଅଣ୍ଡା ଧରିକି ପ୍ରାୟୋଜିତ ଭାବରେ ଆସିଥିଲେ, ତେବେ ଗୁଇନ୍ଦା ବିଭାଗ ତାଙ୍କୁ ଯେତେବେଳେ ଜାଣିପାରିଲେ ନାହିଁ, ତାପରେ ସେତେବେଳେ ଏୟାରପୋର୍ଟ ଛକ ପାଖରେ ସେମାନେ ଛକି ରହିଥିଲେ। ପ୍ରଥମେ ପୋଲିସ ତାଙ୍କୁ ଅଟକାଇବା ଚେଷ୍ଟା କରିଥିଲା, କିନ୍ତୁ ସେଠି ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ସେତେବେଳେ ସମୟରେ ହିଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ସେତେବେଳେ ପାସ୍ କରିବା ପାଇଁ ସେହି ଜାଗାକୁ ଥିଲା, କିନ୍ତୁ ସେତେବେଳେ ସେମାନେ ଗାଡ଼ିର ସମ୍ମୁଖକୁ ଆସିଥିଲେ ଏବଂ ତାପରେ ଅଣ୍ଡା ମାଡ଼ ଏବଂ କଳା ପତାକା ପ୍ରଦର୍ଶନ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ପାଖାପାଖି କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। ତାଙ୍କର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ମୁଖ୍ୟ ଦାବି ରହିଥିଲା ଯେ ଲଖିମପୁର ଖେରି ଘଟଣାକୁ କିଭଳି ଭାବରେ ସେଠି ବିରୋଧ କରାଯାଉଛି, ତେଣୁକରି ଚାଷୀମାନେ ଯେଉଁଭଳି ଭାବରେ ସେଠି ମୃତ୍ୟୁବରଣ କଲେ ସେଥିପାଇଁ ଦାୟୀ କେବଳ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ତେବେ ତାଙ୍କୁ ଓଡ଼ିଶା ମାଟିକୁ ପୁରାଇ ଦେବେ ନାହିଁ, ଏହା ହିଁ ତାଙ୍କର ଥିଲା ଦାବି। ତେବେ ଏହାରି ଉଦ୍ଦେଶ୍ୟରେ ହିଁ ସେମାନେ ଏୟାରପୋର୍ଟ ଛକରେ ଆସି ଏଠି ଗୋଟେ ପ୍ରକାର ଅଣ୍ଡା ମାଡ଼ ଘଟଣା କରାଇଲେ ଏବଂ ଅଣ୍ଡା ମାଡ଼ ଯେତେବେଳେ କଲେ ଏୟାରପୋର୍ଟ ଛକ ନିକଟରେ ପ୍ରଥମେ କଲେ ଏବଂ ତାପରେ ଯେତେବେଳେ ଏୟାରପୋର୍ଟର ଟ୍ରାଫିକ୍ ଛକ ଥିଲା, ଏୟାରପୋର୍ଟ ଟ୍ରାଫିକ୍ ଛକରେ ମଧ୍ୟ ଅନ୍ୟ ଯେଉଁ କଂଗ୍ରେସ କର୍ମୀମାନେ ସେଠି ରହିଥିଲେ, ସେଠି ମଧ୍ୟ ସେମାନେ ଅଣ୍ଡା ରଖିଥିଲେ ଏବଂ ସେମାନେ ଅଣ୍ଡା ମାରିବା ପାଇଁ ମଧ୍ୟ ସେଠି ଉଦ୍ୟମ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ସେଠୁ ଉଠାଇ ନେଇଥିଲେ ଏବଂ ଘଟଣାସ୍ଥଳରୁ ହିଁ କିଛି କିଛି ଯୁବକମାନଙ୍କୁ ଉଠାଇ ନେଇଥିବା ପରେ ଅନ୍ୟ କିଛି କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ଅନ୍ୟ କିଛି ଅଞ୍ଚଳରୁ ମଧ୍ୟ ଉଠାଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଜଣ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛନ୍ତି। ତେବେ ଗୋଟେ ଘଟଣା ଯେମିତି ରହିବ, ଯେମିତିକି ପୋଲିସ ମଧ୍ୟ ପୂର୍ବରୁ ମଧ୍ୟ ଅଣ୍ଡା ମାଡ଼ ଘଟଣାରେ କିଛି କିଛି କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ସେତେବେଳେ ଉଠାଇ ନେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଘଟଣା ଆସୁଛି ଏବଂ ଏହି କଂଗ୍ରେସ ଗୃହରାଷ୍ଟ୍ରମନ୍ତ୍ରୀ ଆସିବାର ଗସ୍ତ ଅଛି, ତା ପୂର୍ବରୁ ମଧ୍ୟ ପୋଲିସ ଛାଉଣି ହୋଇଯାଇଥିଲେ। ତେବେ କେମିତି ଏହି ଘଟଣା ହେଲା ଏବଂ ଏହାକୁ ନେଇକି ମଧ୍ୟ ବିଜେପି ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। କାରଣ ବିଜେପିର ଯଦି ସମ୍ପାଦକ ରହିଛନ୍ତି ଜିଲ୍ଲା ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ବିଜେପିର, ସେ ମଧ୍ୟ ନିଜେ ଏଥିରେ କହିଛନ୍ତି ଯେ କଂଗ୍ରେସ କର୍ମୀ ଏବଂ କଂଗ୍ରେସକୁ ମଧ୍ୟ ଲୋକ ଭର୍ତ୍ସନା କରୁଛନ୍ତି। ତେବେ ଏଇଭଳି ଭାବରେ ଘଟଣା ଏକ ନିନ୍ଦନୀୟ ଘଟଣା। ତେବେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ଗସ୍ତ କରୁଛନ୍ତି, ଓଡ଼ିଶା ଗସ୍ତ, ତାଙ୍କୁ ଏହି ଗସ୍ତ ସମୟରେ ଏଭଳି ଅଣ୍ଡା ମାଡ଼ ଘଟଣା ସବୁଠୁ ବଡ଼ ନିନ୍ଦନୀୟ ବୋଲି ଯାହା ବିଜେପି ମଧ୍ୟ ଯାହା ଉଠାଇଛି କଥା। ଏବଂ ତାପରେ କଂଗ୍ରେସ ଛାତ୍ର କର୍ମୀ ପକ୍ଷରୁ ମଧ୍ୟ ଏହାକୁ ନିଜେ ସେମାନେ ମଧ୍ୟ ତାକୁ ସଫଳତା ମଧ୍ୟ କହିଛନ୍ତି, କାରଣ କଂଗ୍ରେସ କର୍ମୀ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି ଏବଂ ଓଡ଼ିଶା ଗସ୍ତକୁ କେମିତି ତାଙ୍କର ଗୋଟେ ସଫଳ କରାଇ ପାରିବେନି ଏବଂ ଲଖିମପୁର ଖେରି ଘଟଣାରେ ୟାଙ୍କର ସମ୍ପୃକ୍ତି ରହିଛନ୍ତି, ୟାଙ୍କ ପୁଅଙ୍କର ସମ୍ପୃକ୍ତି ରହିଛି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର। ତେବେ ଏହାକୁ ନେଇକି କିଭଳି ଭାବରେ ଗୋଟେ ପ୍ରକାର ଗୋଟେ ଗୃହ ରାଷ୍ଟ୍ରମନ୍ତ୍ରୀକୁ ପଶାଇ ଦେବେନି, ତେଣୁକରି ଏହି ଘଟଣାକୁ ନେଇକି ସେମାନେ ଆକ୍ରୋଶ ହୋଇଥିଲେ ଏବଂ ଯାହା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିଥିଲେ। ଯେତେବେଳେ ଅଣ୍ଡା ମାଡ଼ କରାହେଇଥିଲା ସେତେବେଳେ ମଧ୍ୟ ପୋଲିସ ତାଙ୍କୁ ତୁରନ୍ତ ତାଙ୍କୁ ଆକ୍ସନ ନିଆଯାଇଥିଲା ଏବଂ ସେମାନଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କୁ ଧସ୍ତାଧସ୍ତି ସହିତ ସେମାନଙ୍କୁ ମଧ୍ୟ ଧରିଥିଲେ ପୋଲିସ, ତା ସତ୍ତ୍ୱେ ମଧ୍ୟ ଅଣ୍ଡା ମାଡ଼ ହୋଇଥିଲା। ତେବେ ଏହି ଘଟଣାକୁ ମଧ୍ୟ ବିଜେପି ପକ୍ଷରୁ କଡ଼ା ନିନ୍ଦା କରାଯାଇଛି।
ନିହାତି ଭାବରେ। ତେବେ ପ୍ରିୟରଞ୍ଜନ, ଯାହା ସୂଚନା ଯେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ହିଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଆସିଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସର ଯେତେବେଳେ ବର୍ତ୍ତମାନ 20ରୁ ଅଧିକ କର୍ମଚାରୀଙ୍କୁ ପୋଲିସ ଆରେଷ୍ଟ କରିଛି, କୌଣସି ପ୍ରକାର ଆଗକୁ ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ପୋଲିସ ସେଥିପାଇଁ ବର୍ତ୍ତମାନ ସଜାଗ ହେଲାଣି, କାରଣ ବର୍ତ୍ତମାନ ଅଣ୍ଡାମାଡ଼ ଏ ହେଉଛି ଗୋଟେ ସବକ ପୋଲିସ ପାଇଁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଘଟଣା ଘଟିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଣ୍ଡା ମାଡ଼ ଘଟଣା ଘଟିଛି। ତେବେ ଏଇ ପୁଣି ପୁନର୍ବାର ସେଇ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ କିଭଳି ଭାବରେ ଜାଣିପାରିଲେନି ପୋଲିସ ଏବଂ କିଭଳି ଭାବରେ କଂଗ୍ରେସ କର୍ମୀମାନେ ଗୋଟେ ପ୍ରାୟୋଜିତ ହୋଇକି ଆସିଛନ୍ତି ଏବଂ ଏଇ ଅଞ୍ଚଳକୁ ଆସିକି ସେମାନେ ଛକି ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ଯୁବକମାନେ, କିଛି ଛାତ୍ର କଂଗ୍ରେସ କର୍ମୀମାନେ କଳା ପତାକା କେବଳ ରଖିଥିଲେ ଏବଂ ସେମାନଙ୍କୁ ଅଟକାଇବା ପାଇଁ ପୋଲିସ ମଧ୍ୟ ଧସ୍ତାଧସ୍ତି କରୁଥିଲେ। ସେହି ସମୟରେ ହିଁ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଗସ୍ତ ଆସିଲା ଏବଂ ସେହି ସମୟରେ ହିଁ ଏଠି ସେମାନେ ଯେତେବେଳେ ଗାଡ଼ି ପାସ୍ କରୁଥିଲେ, ତାଙ୍କର ପ୍ରଥମେ ଏସ୍କର୍ଟ ଗାଡ଼ି ଥିଲା ଏବଂ ତାପରେ ପ୍ରଥମେ ଏସ୍କର୍ଟ ଗାଡ଼ି ଥିଲା ଏବଂ ତାପରେ ତାଙ୍କର ଯାହାକି ନିଜସ୍ୱ ଯାହା ସୁରକ୍ଷାକର୍ମୀଙ୍କର ଗାଡ଼ି ଥିଲା ଏବଂ ଏହାପରେ ମନ୍ତ୍ରୀଙ୍କ ଗାଡ଼ି ଥିଲା। ତେବେ ଏଇଭଳି ଭାବରେ ଗାଡ଼ି ଯେତେବେଳେ 3ରୁ 4ଟି ଗାଡ଼ି ଯେତେବେଳେ ପାସ୍ କରିବା ପାଇଁ ଯାଉଥିଲେ, ସେତେବେଳେ ମୁଖ୍ୟତଃ ତାଙ୍କୁ ଟାର୍ଗେଟ କରିକି ହିଁ ଅଣ୍ଡା ମାଡ଼ କରାଯାଇଥିଲା। ତେବେ ପୂର୍ବରୁ ପ୍ରାୟୋଜିତ ହୋଇ ଆସୁଥିବା ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଧସ୍ତାଧସ୍ତି
ନିହାତି ଭାବରେ ଏବେ ବି ଲଖିମପୁର ଖେରି ହିଂସାକାଣ୍ଡ ଘଟଣାକୁ ନେଇ ଲୋକଙ୍କ ମନରେ ଏବେ ବି କ୍ଷୋଭ ରହିଛି ଏବଂ ଯାହାର ପ୍ରତିବାଦରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରାଯାଇଛି, ଅଣ୍ଡା ଏବଂ କାଳି ମାଡ଼ କରାଯାଇଛି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ।